ଇଏ କଣ? କଣ ଇଏ? ମୋ ସନ୍ଦେଶକୁ ମୋ କ୍ରୋଧରେ ପରିବର୍ତ୍ତିତ କରିଦେଲା ସିଏ। ଜଣେ ସାଧାରଣ ନାରୀର ଏଭଳି ଉଦଣ୍ଡତା, ତା ପୁଣି ସଭିଙ୍କ ଈଶ ମୁଁ ମହିଷାସୁର ସହିତ। ଦଣ୍ଡ ଦେବି, ଏଥିପାଇଁ ଅତ୍ୟନ୍ତ କଠୋର ଦଣ୍ଡ ଦେବି ମୁଁ ତାକୁ। ସେନାପତି ଚିଠୁର, ସଜ୍ଜିତ କର ନିଜ ସେନା। ଆକ୍ରମଣ କରିବି, ନଷ୍ଟ କରିଦେବି ତାର ନିବାସ, ବଦ୍ଧ କରିବି ମୁଁ ତାକୁ।
ମାତା, ଆମେ ଆମ ଉଦ୍ଦେଶ୍ୟରେ ସଫଳ ହେବାକୁ ଯାଉଛେ। ମହିଷାସୁର ତମ ସହ ଯୁଦ୍ଧ କରିବା ପାଇଁ ଏଠିକି ଆସୁଛି।
ପୁତ୍ର, ମୁଁ ଜାଣିଛି, ଆଉ ଏହା ମଧ୍ୟ ଜାଣିଛି ଯେ ସେଥିପାଇଁ ତମେ ମୋ ସୁରକ୍ଷାକୁ ନେଇ ଚିନ୍ତିତ।
ମାତା, ଜଗତ ଜନନୀ, ମହାଶକ୍ତି ତମେ ସମ୍ପୂର୍ଣ୍ଣ ଅସୁର ସେନାକୁ ଗୋଟିଏ ମୁହୂର୍ତ୍ତରେ ନଷ୍ଟ କରିପାରିବ। ମୁଁ ତ ଏଇଆ ଚାହୁଁଛି ଯେ ଶୀଘ୍ର ତମେ ଏ ଅବତାରର ଉଦ୍ଦେଶ୍ୟ ପୂର୍ଣ୍ଣ କରି କୈଳାସକୁ ଫେରିଆସ। କିନ୍ତୁ ପୁତ୍ର ମୁଁ ତମର ମାତା, ସେଥିପାଇଁ ଚିନ୍ତିତ ମଧ୍ୟ।
ପୁତ୍ର, ମୋର ଏ ଅବତାରର ଲକ୍ଷ୍ୟ ସିଦ୍ଧ କରିବାରେ ତମର ବହୁତ ବଡ଼ ଭୂମିକା ରହିଛି।
ହଁ ମାତା, କିନ୍ତୁ ମୋ ଭୂମିକା ଏବେ ସମାପ୍ତ ହେଇନାହିଁ। ମୋର ତ ଏବେ ବହୁତ କାର୍ଯ୍ୟ କରିବାର ଅଛି।
କାର୍ଯ୍ୟ? କେଉଁ କାର୍ଯ୍ୟ ପୁତ୍ର?
ମାତା, ମୁଁ ସଜ୍ଜନ ଏବଂ ଭକ୍ତଙ୍କ ପାଇଁ ବିଘ୍ନହର୍ତ୍ତା ଆଉ ଦୁଷ୍ଟ ଏବଂ ଦୁର୍ଜନଙ୍କ ପାଇଁ ବିଘ୍ନକର୍ତ୍ତା। ତେବେ ମୁଁ ମହିଷାସୁରକୁ ତମ ପାଖକୁ ନିର୍ବିଘ୍ନରେ କେମିତି ଆସିବାକୁ ଦେବି ମାତା?
ମହାରାଜ, ଆପଣଙ୍କ ଆଦେଶ ଅନୁଯାୟୀ ଆମର ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି।
ତମେ ଯେଉଁ ପଥରେ ଅଗ୍ରସର ହେଉଛ ତା ଅଧର୍ମର ମାର୍ଗ, ଆଉ ପ୍ରତ୍ୟେକ ଅଧର୍ମୀଙ୍କ କାର୍ଯ୍ୟରେ ବିଘ୍ନକର୍ତ୍ତା ହେଲି ମୁଁ।
ମହାରାଜ, ଇଏ ଅକସ୍ମାତ ଘୂର୍ଣ୍ଣିଝଡ଼ କେମିତି ଉତ୍ପନ୍ନ ହେଇଗଲା?
ମୃତ ସର୍ପ!
ସ୍ୱାମୀ, ଗଣେଶଙ୍କର ଇଏ କିଭଳି ଲୀଳା?
ଦେବୀ, ଏହା ଗଣେଶଙ୍କର ଚତୁରତା। ବିଘ୍ନହର୍ତ୍ତା ଗଣେଶ ମହିଷାସୁର ଆଉ ତାର ସେନା ପାଇଁ ବିଘ୍ନକର୍ତ୍ତା ଗଣେଶ ହେଇଯାଇଛନ୍ତି। ତାର ମାର୍ଗରେ ବାଧା ଉତ୍ପନ୍ନ କରୁଛନ୍ତି। ମହିଷାସୁରକୁ ଏ ଅଶୁଭ ସଂକେତ ଦେଉଛନ୍ତି, ଯେମିତି ମହିଷାସୁରକୁ ଏହା ଆଭାସ ହେଇଯାଉ ଯେ ତାର ବିନାଶ ସମୀପରେ, ଆଉ ଯୁଦ୍ଧ ପୂର୍ବରୁ ତାର ସେନା ଶରୀର ଆଉ ମନରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ନ୍ତୁ।
ଇଏ କଣ?
ରକ୍ତର ବର୍ଷ, ଏହା ତ ଅତ୍ୟନ୍ତ ଅଶୁଭ ସଂକେତ।
ଶୁଭ ଅଶୁଭ ତ ଦୁର୍ବଳଙ୍କର ଅସ୍ତ୍ର ହେଇଥାଏ। ନିଜ ଶତ୍ରୁଙ୍କ ପାଇଁ ମୋ ଠାରୁ ବଡ଼ ଅଶୁଭ ଆଉ କେହି ନୁହଁ।
ଅଗ୍ରସର ହୁଅ ସୈନ୍ୟଗଣ।
ମହିଷାସୁର, ଏତେ ସୁଯୋଗ ଦେବା ପରେ ବି ତମେ ତାର କୌଣସି ଲାଭ ନେଲ ନାହିଁ। ତମ ସ୍ୱପ୍ନରେ ବି ତମକୁ ଚେତାବନୀ ଦେଇଥିଲି ମୁଁ, କିନ୍ତୁ ତମେ ମାତାଙ୍କୁ କ୍ଷମା ମାଗିଲ ନାହିଁ। ଆଉ ଏବେ ମଧ୍ୟ ତମ ମାର୍ଗକୁ ଅଶୁଭ ସଂକେତରେ ଭରି ଦେଇଛି ମୁଁ, କିନ୍ତୁ ତଥାପି ତମେ ସ୍ୱୟଂକୁ ଆଉ ନିଜ ସେନାକୁ ବିନାଶ ଆଡ଼କୁ ନେଇଯାଉଛ। ମହିଷାସୁର, ତମେ ଏହା ସିଦ୍ଧ କରିଦେଲ ଯେ ତମେ ପ୍ରକୃତରେ ଗୋଟିଏ ମହିଷ।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା ଆନନ୍ଦଦାୟକ ତୁମେ ବିଘ୍ନହର୍ତ୍ତା। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ।
ନିଜ ସ୍ୱରରେ ବିଳାପ କର।
ତୁମ ଦର୍ଶନେ ସଙ୍କଟ ଯାଏ ଦୂରେ, ଆନନ୍ଦ ବିରାଜେ ସାରା ସଂସାରେ। କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମରି, ଲମ୍ବୋଦର ରୂପ ଅତି ମନୋହରୀ। ଜୟ ଦେବ ଜୟ ଦେବ।
ଆହୁରି ଅଶୁଭତ୍ୱର ସଂକେତ, ବିଲୁଆଙ୍କର ସ୍ୱର। ମହାରାଜ, ଅଶ୍ୱମାନେ ତ ଆଗକୁ ଯାଉନାହାନ୍ତି, ନିଜ ସ୍ଥାନରେ ଅଟକି ଯାଇଛନ୍ତି ଏମାନେ। ଅଶ୍ୱ ଯାଉ ଯାଉ ଯଦି ରହିଯାଏ ତେବେ ବହୁତ ଅଶୁଭ ସଂକେତ ହୋଇଥାଏ ମହାରାଜ।
ଅଶ୍ୱମାନେ ରହିଗଲେ ଇଏ କୌଣସି ସାଧାରଣ କଥା ନୁହେଁ। କିଛି ଗୋଟେ ଗୁପ୍ତ ରହସ୍ୟ ଅଛି ୟା ପଛରେ। ତେବେ ଏ ବିଲୁଆମାନଙ୍କଠୁ ଭୟଭୀତ ହେଉଛନ୍ତି ଅଶ୍ୱମାନେ। ବାଧା ବିଘ୍ନ ଉତ୍ପନ୍ନ କରୁଛି ସେ ବାଳକ। ବୁଝିଗଲି ମୁଁ। କିନ୍ତୁ ତୋ ମାୟା ମୋ ପାଖରେ ସଫଳ ହବନି। ମୁଁ ହେଲି ମହିଷ, ସମସ୍ତଙ୍କ ଈଶ, ମତେ କେହି ରୋକି ପାରିବେନି। ଅତି ଶୀଘ୍ର ଏସବୁ ବିଘ୍ନକୁ ଦୂର କରି ସେ ଦୁଷ୍ଟ କାତ୍ୟାୟନୀ ପାଖରେ ପହଞ୍ଚିଯିବି ମୁଁ। ସେତେବେଳେ ମୁଁ ସେଇଆ କରିବି ଯାହା ଏବେ ମୁଁ ଏ ବିଲୁଆଙ୍କ ସହିତ କରିବାକୁ ଯାଉଛି। ସମସ୍ତଙ୍କ ଈଶ ମୁଁ ହେଲି ମହାନ ମହିଷ। ଅଶୁଭ ମୋ ପାଇଁ କଣ ହବ? ମୁଁ ତ ସ୍ୱୟଂ ଅଶୁଭ ସଂକେତ ସେ କାତ୍ୟାୟନୀ ପାଇଁ। ତୋର କାଳ ମୁଁ। କାତ୍ୟାୟନୀ, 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 କାତ୍ୟାୟନୀ। ଦେଖିଲ, ମୋ ସୈନିକଙ୍କ ଆଗରେ ସାହସ ଦେଖେଇବା ନାଟକ ଥିଲା ତାର। ଭୟଭୀତ ହେଇ ଲୁଚି ଯାଇଛି ସେ ଦୁଷ୍ଟ ନାରୀ। ଏଇ କାତ୍ୟାୟନୀ, ସ୍ୱୟଂ ବାହାରକୁ ଆସିବୁ ତ? ଆସିବୁ ତ?
ନା ପୁଣି ନିଜ ସୈନିକକୁ ମୁଁ ଆଦେଶ ଦେବି ଯେ ତତେ ଘୋଷାଡ଼ି ଆଣି ମୋ ଆଗରେ ପ୍ରସ୍ତୁତ କରିବେ। ଇଏ କଣ ହେଲା? କୋଉଠୁ ଆସୁଛି ଏ ଧ୍ୱନି? କିଏ ସିଏ?
ତୁ କୁଆଡ଼େ ବି ଯାଇପାରିବୁନି ମହିଷାସୁର, ତୋର ପାପର କଳସ ଏବେ ପୂର୍ଣ୍ଣ ହେଇସାରିଛି।
କଦାଚିତ ସେଇ ସ୍ୱପ୍ନ, ଆଉ ଏ ନାରୀ ବି ସେଇ ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି। ନାଇଁ, କିଛି ହବନି ମୋର। ସଭିଙ୍କ ଈଶ, ମୁଁ ହେଲି ମହିଷ। କୌଣସି ବି ପୁରୁଷକୁ କରିଦେବ ବିବଶ, ଏଭଳି ଅଦ୍ଭୁତ ସୌନ୍ଦର୍ଯ୍ୟ ୟାର। ମୁଁ ଆସିଥିଲି ଏଠିକି ତମର ଜୀବନ ନବାକୁ, କିନ୍ତୁ ଜୀବନ ଦାନ ଦେବି ମୁଁ ତମକୁ। ଆସ ଆସ, କର ମୋ ସହିତ ବିବାହ ଆଉ ନିଜର ଜୀବନ ରକ୍ଷା କର ସୁନ୍ଦରୀ କାତ୍ୟାୟନୀ।
ଜଗତ ଜନନୀ ମୁଁ, ତୋର ମଧ୍ୟ ମା ମୁଁ। ଆଉ ସନ୍ତାନ ମାକୁ କୁଦୃଷ୍ଟିରେ ଦେଖିଲେ ଏହା ତ ପାପର ପରାକାଷ୍ଠା, ଆଉ ଏମିତିରେ ତାର ସର୍ବନାଶ ନିଶ୍ଚିତ। ପତ୍ନୀ ନୁହେଁ, ଏ ଅପରାଧର ଦଣ୍ଡ ସ୍ୱରୂପ ମୃତ୍ୟୁ ପ୍ରାପ୍ତ ହବ ତତେ। ନାରୀର ଅପମାନ, ମାର ଅପମାନ କରିଥିବା ବ୍ୟକ୍ତି ମାତାଙ୍କ ହାତରେ ମୃତ୍ୟୁବରଣ କରିଥାଏ ମହିଷାସୁର।
ଧର୍ମ ଆଉ ଜ୍ଞାନକୁ ନିଜର କବଚ କରିବା ଦୁର୍ବଳଙ୍କର କାର୍ଯ୍ୟ, କାରଣ ସେ ଯୁଦ୍ଧରେ ବଳବାନ ଆଗରେ ତିଷ୍ଠି ରହିବାରେ ସମର୍ଥ ନୁହେଁ। ମାତା ପିତା ମୋ ପାଇଁ କୌଣସି ମହତ୍ଵ ନାହିଁ ତାଙ୍କର। ଅସୁର ମୁଁ, ଅନୁଚିତ ହିଁ ଉଚିତ ମୋ ପାଇଁ। ଆଉ ତମ ଉପରେ କୁଦୃଷ୍ଟି ପକେଇବା ତ ମୋର ଅସୁର ପ୍ରବୃତ୍ତିର ପରିଣାମ ସୁନ୍ଦରୀ କାତ୍ୟାୟନୀ।
ସେଥିପାଇଁ ବନ୍ଦ କର ନିଜର ଇଏ ପ୍ରବଚନ ଆଉ ଚାଲ ମୋ ସହିତ, ଅନ୍ୟଥା ତମର କେଶ ଧରି ଘୋଷାଡ଼ିକି ନେଇଯିବି ତମକୁ ମୁଁ ଏଠାରୁ।
ମା ମୁଁ ନିଜ ସନ୍ତାନକୁ ସୁଧୁରିବାର ସୁଯୋଗ ଦେଇଥାଏ, ଏହା ହିଁ ଭାବି ତୋର ସୁଧୁରିବାର ଧୈର୍ଯ୍ୟପୂର୍ବକ ଅପେକ୍ଷା କରିଥିଲି, କିନ୍ତୁ ତୁ ସେ ସବୁ ସୁଯୋଗ ହରେଇ ଦେଇଛୁ ମହିଷାସୁର। ବିନାଶ କାଳରେ ବିପରୀତ ବୁଦ୍ଧି। ତୋର ଭୟଙ୍କର ଅନ୍ତ ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିବ ଯେ ନାରୀମାନଙ୍କୁ ପୁରୁଷଙ୍କର ପାଦଧୂଳି ବୋଲି ଭାବିଥାନ୍ତି, ନାରୀଙ୍କୁ ଉପଭୋଗର ବସ୍ତୁ ବୋଲି ଭାବିଥାନ୍ତି, ବିବାହର ପବିତ୍ର ଧର୍ମକୁ ଭଙ୍ଗ କରି ପର ସ୍ତ୍ରୀକୁ ଗମନ କରନ୍ତି, ଯେ ସର୍ବଦା ନାରୀଙ୍କୁ କୁଦୃଷ୍ଟିରେ ଦେଖିଥାନ୍ତି, ସେ ସମସ୍ତଙ୍କ ପାଇଁ ତୋର ଭୟଙ୍କର ଅନ୍ତ ଉଦାହରଣ ପାଲଟି ଯିବ ଯେ ନାରୀ ପୁରୁଷ ଠାରୁ ଅଧିକ ସବଳ ସମର୍ଥ ଆଉ ତାର ସମ୍ମାନ ଅନିବାର୍ଯ୍ୟ।
ବୃଥା ବୃଥା ହେଇଗଲା ତମର ଏ ସୌନ୍ଦର୍ଯ୍ୟ। ଯଦି ମୋର ରାଜଭବନ ତମ ଦ୍ୱାରା ସଜ୍ଜିତ ହେଇଥାନ୍ତା, ତେବେ ବହୁତ ଆନନ୍ଦ ମିଳିଥାନ୍ତା, କିନ୍ତୁ ବିବଶ ମୁଁ। ଏବେ ତ ତମର ମୃତ୍ୟୁ ସମୀପରେ। ଯୁଦ୍ଧ ପ୍ରାରମ୍ଭ କର।
ଯୁଦ୍ଧ ତୁ ଆଉ ତୋର ସେନା ନୁହେଁ, ମୁଁ ପ୍ରାରମ୍ଭ କରିବି ଆଉ ତାର ଅନ୍ତ ମଧ୍ୟ ମୁଁ ହିଁ ନିଶ୍ଚିତ କରିବି।
ଯୁଦ୍ଧ ପ୍ରାରମ୍ଭ ହେଇସାରିଛି ଦେବଗଣ, ଆଉ ମାତା ନିଜ ଧନୁର ଟଙ୍କାରରେ ମହିଷାସୁରର ସେନାଙ୍କୁ ଆହତ କରିଦେଇଛନ୍ତି।
ଚିଠୁର, ଆକ୍ରମଣ କର, ଘୋଷାଡ଼ିକି ଆଣ ତାକୁ ମୋ ପାଖକୁ।
ମହାରାଜ ମହିଷାସୁରଙ୍କର
ଜୟ।
ଯେ ସର୍ବଦା ନାରୀଙ୍କୁ କୁଦୃଷ୍ଟିରେ ଦେଖିଥାନ୍ତି, ନାରୀଙ୍କୁ ଉପଭୋଗର ବସ୍ତୁ ବୋଲି ଭାବିଥାନ୍ତି, ସେ ସମସ୍ତଙ୍କ ପାଇଁ ତୋର ଭୟଙ୍କର ଅନ୍ତ ଉଦାହରଣ ପାଲଟିଯିବ।
ବାରମ୍ବାର ସୁଯୋଗ ଆଉ ଚେତାବନୀ ଦେବା ପରେ ବି ଯେ ସତ୍ୟର ମାର୍ଗକୁ ଫେରି ନଥାଏ, ସେ ଦଣ୍ଡର ଭାଗୀଦାର ହେଇଥାଏ।
ଜଣେ ନାରୀ ମୋର ଅନ୍ତ କରିବ, ତାହା କେବେ ହେଇପାରିବନି। ନାଇଁ, ନାଇଁ, ନାଇଁ!
ପ୍ରଥମ।